ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଲାଉ କ୍ଷୀର ଦେଇ ଗୋଟେ ତରକାରୀ ବନେଇବି, ଯେଉଁଟା ଖାଇବାକୁ ବହୁତ ହି ନରମ ଲାଗିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଟା ଆପଣମାନେ ରୁଟି ହେଉ, ପରଟା ହେଉ, ଯେଉଁଥିରେ ବି ଲଗେଇ ଖାଇବେ, ଏଇଟା ବହୁତ ହି ଭଲ ଲାଗିବ। ସେଥିପାଇଁ ଚାଲନ୍ତୁ ମୁଁ କିପରି ଲାଉ ତରକାରୀ ବନାଉଛି ଦେଖିବା। ଗୋଟେ କଷି ଲାଉଟେ ନେଇଛି, ତାକୁ ମୁଁ କାଟି ଦେଇଛି। ଦେଖନ୍ତୁ, ଏହିପରି ଭାବରେ ପୁରାପୁରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଆଳୁ 3ଟି ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ତରକାରୀଟି ଆରମ୍ଭ କରିବା। ତରକାରୀ ପାଇଁ ମୁଁ କଢ଼େଇ ବସେଇଲି, ସେଥିରେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଗରମ ହେଇ ଆସିଲା, ସେଥିରେ ମୁଁ ଶୁଖିଲା ଲଙ୍କା 2 3ଟି ଆଉ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେଲି। ତାପରେ ତେଜପତ୍ର ଟିକେ, ଗୋଟେ 2ଟା ତେଜପତ୍ରକୁ ଦେଇଦେଲି। ଯେତେବେଳେ ଆମର ଫୁଟଣଟା ଫୁଟି ଆସିଲା, ତାପରେ ମୁଁ ଲାଉକୁ ଧୋଇକି ସେଥିରେ ଦେଇଦେଲି। ଲାଉ ତରକାରୀ କଲାବେଳେ କେବେ ବି ପାଣି ଦେବେନି, କାହିଁକିନା ଲାଉରେ ବହୁତ ପରିମାଣରେ ପାଣି ଥାଏ, ଆଉ ସେଥିପାଇଁ ତ ସେଥିରେ ପାଣି ଦରକାର ପଡ଼ିବନି। ଲାଉ ସବୁ ଧୋଇକି ଦେଇଦେଲି। ତାପରେ ସେଥିରେ ଆଳୁ ମଧ୍ୟ ଦେଇଦେଲି। ଲାଉ ଆଉ ଆଳୁକୁ ଭଲ ଭାବରେ ତାକୁ ଉପର ତଳ କରି ଏହିପରି ଭାବରେ ଗୋଳେଇ ନେଲି ତରକାରୀ। ତାପରେ ସେଥିରେ ହଳଦୀ ଗୋଟେ ଚାମଚ ଦେଇଦେବି। ତାପରେ ଲୁଣ ସ୍ୱାଦ ମୁତାବକ ଦେବାକୁ ପଡ଼ିବ, କାହିଁକିନା ଲୁଣ ତରକାରୀଟା ଦେଖାଯାଉଛି ଏତେ ଗୁଡ଼ା ତରକାରୀ, ପୁରା ଗୋଟେ ଲାଉଟା ମୁଁ ବନେଇଛି, ଏତେ ଗୁଡ଼ା ତରକାରୀ ଦେଖାଯାଉଛି, କିନ୍ତୁ ତରକାରୀ ହେଇସାରିଲା ପରେ ତା ପରିମାଣ କମିଯିବ, କାରଣ ଲାଉରୁ ପାଣି ଅଂଶଟା ଶୁଖିଗଲା ପରେ ତରକାରୀଟି କମିଯିବ। ସେଇ ଅନୁସାରେ ଲୁଣ ଦେଖିକି ଦେବେ, କାହିଁକିନା ତରକାରୀଟା ଲୁଣିଆ ହେଇଯିବ। ଲୁଣ ଆଉ ହଳଦୀ ଦେଇ ମୁଁ ତରକାରୀଟାକୁ ଟିକେ ଗୋଳେଇ ନେଲି। ତାପରେ ତାକୁ ଘୋଡ଼େଇ ଦେବି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, 10 ମିନିଟ୍ ହେଇ ଆସିଲା, ମୋ ତରକାରୀ ଦେଖନ୍ତୁ କେତେ ପାଣି ବାହାରିଲା ଆଉ ତରକାରୀର ପରିମାଣ କେତେ କମିଗଲା। ତାପରେ ଆହୁରି ପାଣି ଶୁଖିବା ପାଇଁ ମୁଁ ଆଉ 5-7 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ ତରକାରୀଟା ପୁରାପୁରି ଶୁଖା ଶୁଖା ହେଇ ଆସିଲାଣି, ତଥାପି ପାଣି ଅଛି। ସେଥିରେ ମୁଁ ଗୋଟେ କପ୍ କଞ୍ଚା କ୍ଷୀର ଗୋଟେ କପ୍ ଦେଇଦେଉଛି। କଞ୍ଚା କ୍ଷୀର ଦେଲେ ତରକାରୀଟା ଆହୁରି ନରମ ଲାଗିବ ଆଉ ଖାଇବାକୁ ମଧ୍ୟ ଟିକେ କ୍ଷୀର ଲାଗି ଭଲ ଲାଗିବ। ସେଥିପାଇଁ ଗୋଟେ କପ୍ କ୍ଷୀର ଦେଇଦେଲି ଆଉ ତାକୁ ମଧ୍ୟ ଘୋଡ଼େଇ ଦେବି। ଟିକେ କ୍ଷୀରଟା ଶୁଖା ଶୁଖା ହେଇ ଆସିଲେ ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲି। 5-7 ମିନିଟ୍ ପରେ ଦେଖନ୍ତୁ କ୍ଷୀରଟା ଆମର ଶୁଖି ଶୁଖି ଆସିଲାଣି। ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଲାଣି। ଆଳୁ ସିଝି ଯାଇଛି। ଲାଉ ତ ସହଜରେ ଅଳ୍ପ ସମୟରେ ସିଝିଯିବ, ଆଳୁ ମଧ୍ୟ ସିଝିଯାଇଛି। ତରକାରୀଟି ରେଡ଼ି ହେଇଗଲା। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଏ ରେସିପିଟି ଆପଣମାନେ ରାତିରେ ରୁଟି ଆଉ ପରଟା ସାଙ୍ଗରେ ଖାଇପାରିବେ। ଏଇଟା ଲାଉ କ୍ଷୀର ସନ୍ତୁଳା। ଏଇଟା ଆପଣମାନେ ରାତିରେ ଯେତେବେଳେ ହେଲେ ବନେଇ ଖାଇପାରିବେ।